ଦେଶରେ 100 କୋଟିରୁ ଅଧିକ ଡୋଜ୍ ଟିକା ଦିଆଗଲାଣି। କରୋନାର ଦ୍ୱିତୀୟ ଲହର ଧୀମା ପଡ଼ିଛି। ଏଭଳି ସ୍ଥିତିରେ ବୁଷ୍ଟର ଡୋଜ୍ ଦେବା ବାବଦରେ ବିଚାର ବିମର୍ଶ ଜାରି ରହିଛି। କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବା ହେଉଛି ସଠିକ୍ ସମୟ। ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଏବଂ ଏମ୍ଡି କୃଷ୍ଣ ଏଲା ଏନେଇ ମତ ଦେଇଛନ୍ତି। ଏଥିସହିତ ସେ ନାଜାଲ ଟିକାର ଗୁରୁତ୍ୱ ଉପରେ ଜୋର ଦେଇଛନ୍ତି। ଏକ ସମ୍ମିଳନୀରେ କୃଷ୍ଣ ଏଲା କହିଛନ୍ତି ଯେ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବା ହେଉଛି ସଠିକ୍ ସମୟ। ତେବେ ଏ ସମ୍ପର୍କରେ ସରକାର ଅନ୍ତିମ ନିଷ୍ପତ୍ତି ନେବେ। ସେହିଭଳି ନାଜାଲ ଟିକା ସମ୍ପର୍କରେ ଏଲା କହିଛନ୍ତି, ନାଜାଲ ଟିକା ଭାଇରସର ସଂକ୍ରମଣକୁ ରୋକିବାରେ ସାଧାରଣ ଟିକା ଅପେକ୍ଷା ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ। ଏହାଦ୍ୱାରା ଟିକା ନେଇଥିବା ଲୋକଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ରହିବ ନାହିଁ। ନାଜାଲ ଟିକାର ଦ୍ୱିତୀୟ ପର୍ଯ୍ୟାୟର ଟ୍ରାଏଲ୍ ଶେଷ ହୋଇଥିବା ବେଳେ ସେ ସମ୍ପର୍କିତ ତଥ୍ୟକୁ ବିଶ୍ଳେଷଣ କରାଯାଉଛି। 36ଟି ଦେଶ କରୋନାର ବୁଷ୍ଟର ଡୋଜ୍କୁ ଅନୁମତି ଦେଇସାରିଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏଠି ଯେଉଁ କଥାଟି ସାମ୍ନାକୁ ଆସୁଛି ଯେ 6 ମାସ ପରେ, ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ଦିଆଯାଇପାରିବ କି ନାହିଁ, ଏ କ୍ଷେତ୍ରରେ ଯାହା ମତଟି ସାମ୍ନାକୁ ଆସୁଛି ଭାରତ ବାୟୋଟେକ୍ର ନିର୍ଦ୍ଦେଶକ କୃଷ୍ଣ ଏଲାଙ୍କର, ଏହାକୁ ଆପଣ କେମିତି ଦେଖିବେ?
ନା, ଆମେ ବି ଦେଖୁଛୁ ବୁଷ୍ଟର ଡୋଜ ନେବା ଦରକାର ପଡ଼ିବ ଏବଂ ମାନେ ଆମେରିକା ଅନ୍ୟ ଆଡ଼େ ସବୁ ସେମାନେ ବୁଷ୍ଟର ଡୋଜ ଦେଲେଣି। ତେଣୁ ଗ୍ରାଜୁଆଲି ଦି ଇମ୍ୟୁନିଟି ଲେବୁଲ କମିଯିବ। ଏଲାଙ୍କ କଥା ବି କାଲି ମୁଁ ଶୁଣିଛି, କିନ୍ତୁ ଆକ୍ଚୁଆଲି ବୁଷ୍ଟର ଡୋଜର ଜରୁରୀ ନିଶ୍ଚିତ ଅଛି। ମତେ ଲାଗୁଛି ଆନୁଆଲ ବୁଷ୍ଟର ଡୋଜ ହବ।
ଡକ୍ଟର ମିଶ୍ର, ନାଜାଲ ଟିକାର ପ୍ରଭାବ ଉପରେ ମଧ୍ୟ କୃଷ୍ଣ ଏଲା ମତ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଏ ସମ୍ପର୍କିତ ତଥ୍ୟକୁ ବିଶ୍ଳେଷଣ କରାଯାଉଛି ଯେ ନାଜାଲ ଟିକା କେତେ ମାତ୍ରାରେ ପ୍ରଭାବ ପଡ଼ିବ। ଏବଂ ସବୁଠୁ ବଡ଼ କଥା, ସେ କଥା ବି କହିଛନ୍ତି ଯେ ଯଦି ଜଣେ ନାଜାଲ ଟିକା ନେଉଛି, ତାକୁ ପ୍ରକୃତରେ ମାସ୍କ ପିନ୍ଧିବାର ବି ଆବଶ୍ୟକତା ରହିବ ନାହିଁ। ଏହାକୁ ଆପଣ କେମିତି ଦେଖିବେ?
ନାହିଁ, ଯେକୌଣସି ଟୀକା ଯୋଉ ଟିକାଟା ଡିଫରେଣ୍ଟ ମେଥଡରେ ଦିଆଯିବ। ଇଞ୍ଜେକ୍ସନରେ ଦିଆଯାଇପାରେ, ନାଜାଲରେ ଦିଆଯାଇପାରେ। ତେଣୁ କାମ କିନ୍ତୁ ଗୋଟାଏ ଯେ ଇମ୍ୟୁନିଟି ବଢେଇବାକୁ, ଗୋଟେ ପର୍ଟିକୁଲାର ରୋଗ ପାଇଁ ଇମ୍ୟୁନିଟି ବଢାଯିବ ଯୋଉ ଏଗେନଷ୍ଟ ଟୀକା ଦିଆଯାଉଛି। ସେଥିରେ ମାସ୍କ ପିନ୍ଧିବାର କିଛି କୌଣସି ମାନେ ତାର କିଛି ୟା ସାଙ୍ଗରେ ସମ୍ପର୍କ ନାହିଁ। ମାସ୍କ ଆମେ ପିନ୍ଧୁଛୁ କଣ ପାଇଁ ନା ବର୍ତ୍ତମାନ କରୋନା ଯେତେବେଳେ ରହିଛି, ଆମର ସୋସାଇଟିରେ ରହିଛି ଏବଂ ରହିବ, ଏବଂ ବହୁତ ଲୋକଙ୍କ ପାଖରେ ଯେତେବେଳେ ଆମର ଆକ୍ୱାର୍ଡ ଇମ୍ୟୁନିଟି ରହିଯିବ, ଏଇ ଇମ୍ୟୁନିଟି ହବ ଭ୍ୟାକ୍ସିନ ଏବଂ ଲୋକଙ୍କ ଦେହରେ ରୋଗ ହେଇକିରି ଇମ୍ୟୁନିଟି ହବ କିମ୍ବା ରୋଗ ହେଇକିରି ଆସିମ୍ପଟୋମାଟିକ ଥାଇକିରି ବି ଇମ୍ୟୁନିଟି ହେଇଯିବ। ଏଇଟା ଯେତେବେଳେ ଲୋକଙ୍କ ଦେହରେ ହେଇଯିବ, 70%ର ଅଧିକା ଲୋକଙ୍କ ଦେହରେ, ସେତେବେଳେ ଆମକୁ ମାସ୍କ ଫାସ୍କ ପିନ୍ଧିବା ଦରକାର ପଡିବ।
ଓକେ, ବିଲକୁଲ। ଡକ୍ଟର ମିଶ୍ର, ପ୍ରକୃତରେ ନାଜାଲ ଟିକା କେତେ ପ୍ରଭାବଶାଳୀ ଏବଂ ଏହା କେତେ ମାତ୍ରାରେ ସଂକ୍ରମଣକୁ ରୋକିପାରିବ, ଏ କ୍ଷେତ୍ରରେ ଅନୁଶୀଳନର ମଧ୍ୟ ଆବଶ୍ୟକତା ରହୁଛି। ଏବଂ ସବୁଠୁ ବଡ଼ କଥା, ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ଯେଉଁ ବୁଷ୍ଟର ଡୋଜ୍ କଥା କହୁଛନ୍ତି ଏଲା, ତା ଉପରେ ମଧ୍ୟ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଆଗକୁ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।